ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର, କୃଷି ବିଲ୍କୁ କହିଲେ କୃଷକ ବିରୋଧୀ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ସହିତ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଯେଉଁ ଭାରତ ବନ୍ଦର ଡାକରା ଦେଇଥିଲେ, ତାହାର ପ୍ରଭାବ ଭଦ୍ରକରେ ପଡ଼ିଛି। ଏହି ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସଷ୍ଟାଣ୍ଡ ନିକଟରେ ଅବରୋଧ କରାଯିବା ପରେ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହିପରି କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍ ଚାବି ପକାଇ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଫଳରେ ଓକିଲ ଓ ବିଚାରପତିମାନେ କୋର୍ଟକୁ ଯାଇ ନପାରି ଫେରିଛନ୍ତି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାବି ପକାଇବା ଯୋଗୁଁ ସେଠାରେ ମଧ୍ୟ ସରକାରୀ କାର୍ଯ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ପାରିତ କରିଛନ୍ତି, ତାହା କୃଷକ ବିରୋଧୀ ଓ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ହୋଇଛି ବୋଲି ସେମାନେ ଦାବି କରିଛନ୍ତି। ତେଣୁ କେନ୍ଦ୍ର ସରକାର ଏହି କୃଷି ଓ କୃଷକ ମାରଣ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତି ବୋଲି ସେମାନେ ଦାବି କରିଛନ୍ତି।
କ'ଣ ପାଇଁ ରାସ୍ତାରୋକ କରୁଛନ୍ତି?
ମୁଁ ଦିବ୍ୟ ସିଂ ନାୟକ, ଶ୍ରମିକ ନେତା, ସିଆଇଟିୟୁ ଭଦ୍ରକ ଜିଲ୍ଲା ସଭାପତି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଆଜାଦର 44 ବର୍ଷ ପରେ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଆମ ଭାରତବର୍ଷର ରାଷ୍ଟ୍ରାୟତ୍ତ ଶିଳ୍ପ ବିକ୍ରି କରୁଛି ଯେ ଇଣ୍ଡିଆନ୍ ଏୟାରଲାଇନ୍ସ, ରେଳବାଇ, ବୀମା।
ନାଁ ହେଉଛି ସାବିର ଖାନ। ଆମେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିଲ୍ଲା, ଭଦ୍ରକ ଜିଲ୍ଲାର ସଭାପତି। ଆଜି ଆମେ ଯେଉଁ ବନ୍ଦ କରିଛୁ ଏଠି, ଆଜି ଆମେ ନୁହେଁ, ପୁରା ଦେଶ ଆଜି ଯେତିକି ଚାଷୀ ଅଛନ୍ତି ସମସ୍ତେ ବନ୍ଦ କରିଛନ୍ତି ଆଉ ଆମେ ତାଙ୍କର ଯେଉଁ ଅଛି ସମର୍ଥନ କରୁଛୁ। ଆଜିର ବନ୍ଦ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର ଆଜିକୁ ଚାଷୀକୁ ଅଣଦେଖା କରୁଛି, ସେ ତାର ଯେଉଁ ଚାଲିଛି ଯେ ଚାଷୀ କିଛି ନୁହେଁ, କାରଣ ଚାଷୀ ହେଉଛି ମେନ୍ ଦେଶର ମୂଳ, ଯେଉଁଟାକି ଚାଷୀ ନ ବଞ୍ଚିଲେ, ଚାଷ ଯଦି ନ ହେବ, ଆମର ଦେଶରେ କେହି ବଞ୍ଚିପାରିବେନି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଆଜି ଯେଉଁ ବିଲ୍ଟା ସେ ପାସ୍ କରିଛି, ସେ ବିଲ୍ଟା ଆମେ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ପୁରା ଭାରତ ବନ୍ଦ କରୁଛୁ, ଓଡ଼ିଶା ବନ୍ଦ କରୁଛୁ। ଆଜି ଏଇଥିପାଇଁ ଏଇ ଦାବି ନେଇକି ଆଜି ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇଛୁ। ଆଉ ଇଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଯେଉଁ ବିଲ୍ ପାସ୍ କରିଛି ସେଟା ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛି, ଏ ଲଢ଼େଇ ଜାରି ରହିବ।
ମୋ ନାଁ ନରନାରାୟଣ ଜେନା, ଜିଲ୍ଲା କୃଷକ କଂଗ୍ରେସର ସଭାପତି। ଭାରତବର୍ଷର ମୋଦି ସରକାର ଯେଉଁ କୃଷକ ମାରଣ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆମେ ମିଳିତ ମଞ୍ଚ ବି ଆମ ସହିତ ଅଛି। ଆମେ ସମସ୍ତେ ସାରା ଭାରତବର୍ଷରେ ଭଦ୍ରକ ଜିଲ୍ଲା କୃଷକ କଂଗ୍ରେସ ସହଯୋଗ କରୁଛି ଯେ ଏ ବିଲ୍କୁ ପ୍ରତ୍ୟାହାର କରାଯାଉ। ତାର ଏକମାତ୍ର କାରଣ, ଯେକୌଣସି ଜିନିଷ କିଣାଯାଏ ତାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଥାଏ, ଯେଉଁଟାକି ଏଣ୍ଟାୟାର ସିଷ୍ଟମରେ ମିନିମମ୍ ସପୋର୍ଟ ପ୍ରାଇସ୍ର ଶବ୍ଦ ବି ଲେଖାଯାଇନି। ତେଣୁକରି ଯେଉଁ ବ୍ୟବସାୟୀମାନଙ୍କୁ ଏ ଜିନିଷ ଦିଆଯିବ, ସିଏ ତାର ମନମୁଖୀ କାର୍ଯ୍ୟ କରିବ। ଦ୍ୱିତୀୟ କଥା ହେଉଛି, ଜଣେ ଚାଷୀ ଯେତେବେଳେ କ୍ଷତିଗ୍ରସ୍ତ ହେବ, ସେ କାହା ନ୍ୟାୟାଳୟକୁ ଯିବ? କେଉଁ ନ୍ୟାୟାଳୟ? ସିଭିଲ କୋର୍ଟକୁ ଯାଇପାରିବନି। ସେ ଯିବ ହାକିମ ହେଲେ ସବ୍ କଲେକ୍ଟର, ତାଙ୍କ ଉପର ହାକିମ ହେଲେ କଲେକ୍ଟର। ଏବଂ କଲେକ୍ଟର ଆଉ ସବ୍ କଲେକ୍ଟର କେତେ ଦୂର ଏ ଦେଶରେ ଲୋକଙ୍କୁ ନ୍ୟାୟ ଦିଅନ୍ତି, ଆମ ଜିଲ୍ଲା କୁହନ୍ତୁ, ଆମ ସବ୍ ଡିଭିଜନ କୁହନ୍ତୁ, ଏବଂ କେମିତି ସେ
Bureau report, Odisha News 8।